ସରି ସରି ଆସୁଛି ରାଜବୀରର ସମୟ। ରାଜବୀରକୁ ବଞ୍ଚାଇବା ପାଇଁ ଅର୍ଥ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ। ଯିଏ ଯେଝାର ସାଧ୍ୟ ମୁତାବକ ଯୋଗାଡ଼ କରିବାରେ ଲାଗିଛି ଅର୍ଥରାଶି। 16 କୋଟି ଟଙ୍କା ହେଲେ ରାଜବୀରକୁ ବୋଧହୁଏ ନୂଆ ଜୀବନ ମିଳିଯାଇପାରେ। କୋମଳ ଶିଶୁ ରାଜବୀରର ଜୀବନ ବଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକର ଛୋଟ ଛୋଟ ରାଜବୀରମାନେ। ସମସ୍ତଙ୍କ ବୟସ 18 ବର୍ଷରୁ କମ୍।
ଆମେ ସାନ ଭାଇ ଆମର ରାଜବୀରର ଦେହ ଖରାପ ଅଛି, ତାର 16 କୋଟି ଟଙ୍କା ଦରକାର ହେଉଛି ତା ଟ୍ରିଟମେଣ୍ଟ ପାଇଁ। ତେଣୁକରି ଆମେ ନରସିଂହପୁରର ସମସ୍ତ ପଞ୍ଚାୟତରେ ବୁଲି ବୁଲି ସାନ ଭାଇମାନେ କିଛି ଚେଷ୍ଟା କରିକି ତା ପାଇଁ ପଠାଇବା ପାଇଁ ଚେଷ୍ଟା କରୁଛୁ। ତାର ସାହାଯ୍ୟ ହେବ, ତା ଦେହ ଖରାପ ଭଲ ହେଇଯିବ। ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ କିଛି ସହଯୋଗ କଲେ ଆମେ ଖୁସି ହେବୁ।
ସଂସାର କ'ଣ ଜାଣିବା ପୂର୍ବରୁ ଏତେ ବଡ଼ ରୋଗକୁ ନେଇ ବଞ୍ଚୁଛି ରାଜବୀର। ଅର୍ଥର ଅଭାବ ଯୋଗୁଁ ଯେମିତି ରାଜବୀରର କୌଣସି ଅସୁବିଧା ନ ହୁଏ ଏବଂ ତାଙ୍କ ମାଙ୍କ କରୁଣ ଚିତ୍କାର ସହ କିଛି ବୋଝ ହାଲକା କରିବା ପାଇଁ ନରସିଂହପୁର ଅଞ୍ଚଳର ଏହି କୁନି କୁନି ପିଲାମାନେ ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଗାଁ ଗାଁ, ଘର ଘର, ଦୋକାନ ବଜାର ବୁଲି ରାଜବୀରଙ୍କ ଫଟୋ ଦେଖାଇବା ସହିତ ତାଙ୍କ ମାଙ୍କ କରୁଣ ଚିତ୍କାର ଆଉ ଭିଡିଓ ଦେଖାଇ ଆର୍ଥିକ ସାହାଯ୍ୟ ଭିକ୍ଷା କରିଛନ୍ତି ପିଲାମାନେ। ପିଲାମାନଙ୍କ ଏହି ପ୍ରୟାସକୁ ସମର୍ଥନ କରିବା ସହିତ ଯିଏ ଯେଝାର ସାଧ୍ୟ ମତେ ଅର୍ଥ ପ୍ରଦାନ ବି କରିଛନ୍ତି। ଆଉ ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି ଯୁବପିଢ଼ି। ତେବେ ପ୍ରଥମ ଦିନରେ ମୋଟ 8750 ଟଙ୍କା ଆଦାୟ କରି ରାଜବୀରଙ୍କ ମା ଦେଇଥିବା ବ୍ୟାଙ୍କ ଖାତାରେ ଜମା କରିଛନ୍ତି କୁନି ରାଜବୀରମାନେ। ପିଲାମାନଙ୍କର ଏହି ପ୍ରୟାସକୁ ରାମଚନ୍ଦ୍ରଙ୍କ ଲଙ୍କା ପାଇଁ ଯେଉଁ ସେତୁବନ୍ଧ କରାଯାଇଥିଲା, ସେଥିରେ ବାନରମାନଙ୍କର ସହଯୋଗ ସହିତ ତୁଳନା କରାଯାଇଛି। ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ ସ୍ଥାନୀୟ ସମାଜସେବୀ ଆଉ ବୁଦ୍ଧିଜୀବୀ। କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।